ମୁଁ ନିବେଦିତା। ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ, ଆପଣଙ୍କ ଛୁଆମାନଙ୍କ ପାଇଁ ନେଇ ଆସିଛି, ବଢ଼ିଆ ରେସିପି ନେଇ ଆସିଛି। ଯେଉଁ ରେସିପିଟା ଅଛି ଚିକେନ୍ କୁରକୁରେ। ଚିକେନ୍ କୁରକୁରେ ଆପଣ କେବେ କରିନଥିବେ ମୁଁ ଭାବୁଛି। ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ କରନ୍ତୁ, ବହୁତ ଭଲ ଲାଗିବ। ତ ଆସନ୍ତୁ ଦେଖିବେ ଚିକେନ୍ କୁରକୁରେ କେମିତି ମୁଁ ବନେଇଛି। ଦେଖନ୍ତୁ, କୁରକୁରେ ଚିକେନ୍ ପକୋଡ଼ା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ହେଲା, ତ ମୁଁ ଏମିତି ଚିକେନ୍ 700 ଗ୍ରାମ ଏଠି ରଖିଛି, ତାକୁ ଧୋଇକି ଏଠି ରଖିଦେଇଛି। ତା ଦେହରେ ଅଣ୍ଡା ମୁଁ 3ଟା ଏକ୍ସଟ୍ରା ରଖିଛି, ଆଉ 3ଟା ଏପଟରେ ଆଉ ଗୋଟେ ବାଉଲରେ ରଖିଛି। ତ ଦେଖେଇବି, ଆପଣମାନେ ଷ୍ଟେପ୍ରେ ଦେଖିବେ। ତ ଏଇଠି ଚାଟ୍ ମସଲା ମୁଁ ଗୋଟେ ଚାମଚ ପୁରା ରଖିଛି, ବଡ଼ ଟେବୁଲ୍ ସ୍ପୁନ୍ରେ ରଖିଛି। ଏଠି ଅଛି ଗୋଲମରିଚ ଗୁଣ୍ଡ ରଖିଛି ଅଧ ଚାମଚ, ଲୁଣ ଟେଷ୍ଟ ଆକର୍ଡ଼ିଂ ମୁଁ ରଖିଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଛି, କସ୍ତୁରୀ ମେଥି ଅଧ ବାଉଲ ବା 25 ଗ୍ରାମର କସ୍ତୁରୀ ମେଥି ରଖିଛି, କର୍ଣ୍ଣଫ୍ଲୋର୍ ରଖିଛି ଏଠି 4 ବଡ଼ ବଡ଼ ଚାମଚର 4 ଚାମଚ ରଖିଛି କର୍ଣ୍ଣଫ୍ଲୋର୍ ରଖିଛି। ଏଠି ବେସନ ଆଉ ମଇଦାକୁ ମୁଁ ମିକ୍ସ କରିଦେଇଛି। ଏଠି ରଖିଛି ଅଧ କଟୋରୀ ବା ଅଧ ବାଉଲ ରଖିଛି। ଲେମ୍ବୁ ଗୋଟେକୁ ଏମିତି କାଟିକି ରଖିଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ରଖିଛି, ଗରମ ମସଲା ଗୋଟେ ଚାମଚ ରଖିଛି, ଅଦା 50 ଗ୍ରାମ ରଖିଛି, 3ଟି କଞ୍ଚା ଲଙ୍କା ରଖିଛି ଆଉ ରସୁଣକୁ ଏମିତି ରଖିଛି, ତାକୁ ମୁଁ ଗ୍ରେଟେଡ଼ କରିଦେବି। ତାପରେ କୁରକୁରେ ଏଠି ଗୋଟେ ବଡ଼ 20 ରୁପିଜ୍ର କୁରକୁରେକୁ ଏଠି କାଢ଼ିକି ରଖିଛି। ତ ଏବେ ଆପଣମାନଙ୍କୁ ତା ପ୍ରୋସେସଟା ଦେଖେଇବି। ମ୍ୟାରିନେସନ୍ ତ ଏବେ ଦେଖେଇଦେବି, ତାପରେ ତା ପ୍ରୋସେସଟା ଦେଖେଇବି। ଚାଲନ୍ତୁ ଦେଖିବେ ମ୍ୟାରିନେସନ୍ ମୁଁ କେମିତି କରୁଛି। ତାପରେ ଏମିତି ମୁଁ ଗୋଟେ ଏକ୍ସଟ୍ରା ବାଉଲ୍ ରଖିଛି, ତା ଦେହରେ 3ଟି ଅଣ୍ଡା ମୁଁ ଏଠି ତାର ଦେଇଦେଉଛି। ସେଇଥିରେ ଗୋଲମରିଚ ଗୁଣ୍ଡ, salt taste according, red chilli powder ଟିକେ ଆହୁରି ଛୋଟ ଟେବୁଲ୍ ସ୍ପୁନ୍ ରଖିଦେଲି କାଢ଼ିକି। ତ କର୍ଣ୍ଣଫ୍ଲୋର୍ ଏଠି ଦେଇଦେଉଛି, ମଇଦା ଆଉ ବେସନର ପାଉଡ଼ରଟା ଏଠି ଦେଇଦେଉଛି। ଅଧା ବାଉଲ୍ ଦେଲି, ଅଧା ବାଉଲ୍ ରଖିଦେଲି। ହଳଦୀ ଅଧ ଚାମଚ ଦେଲି, ଚାଟ୍ ମସଲା ଦେଇଦେଉଛି ସବୁଯାକ ଗୋଟେ ଚାମଚ ଟଙ୍କା, ଗରମ ମସଲା ଗୋଟେ ଚାମଚ, କସ୍ତୁରୀ ମେଥି ଆଉ କିଛି ରିଫାଇନ୍ ଅଏଲ୍। ଆକୁ ଦେଇକି ଭଲସେ ହାତରେ ଗୋଳେଇ ଦେଉଛି। ହାତରେ ଗୋଳେଇଲେ ଆର କୌଣସି ଲଙ୍ଗସ୍ ରହିବନି ଆଉ ଭଲ ଭାବରେ ଫେଣ୍ଟି ବି ହେଇଯାଇବ। ଏଇଭଳି ଭାବରେ ହାତରେ ଭଲସେ ମିଶାଇ ଦେବେ। ଦେଖନ୍ତୁ, ମୁଁ କୌଣସି ସ୍କିପ୍ ନ କରି କମ୍ପ୍ଲିଟ୍ ଭାବରେ ଦେଖାଉଛି। ସ୍କିପ୍ କଲେ ଆପଣ ବୁଝିପାରିବେନି ବୋଲି ମୁଁ କମ୍ପ୍ଲିଟ୍ ଦେଖୁଛି। ଏମିତି ଗୋଳାଇ ସାରିଲା ପରେ ଏଥିରେ ମୁଁ ଚିକେନକୁ ଦେଇଦେଉଛି। ଦେଇକି ତାକୁ ଭଲସେ ହାତରେ ଗୋଳେଇ ଦେଉଛି। ସେଇଥିରେ ଲେମ୍ବୁ ମୁଁ ଦେଇଦେଉଛି, ତା ସିଡ୍ସଟାକୁ କାଢ଼ିଦେବେ। ପୁରା ଫାଳେ ଲେମ୍ବୁଟାକୁ ମୁଁ ଏଥିରେ ଦେଇଦେଲି। ତାକୁ ପୁଣି ହାତରେ ଦେଇଦେଇକି ମ୍ୟାରିନେସନ୍ ଦେଖନ୍ତୁ ଭଲ ଭାବରେ ମୁଁ କରିଦେଲି। ଏବେ ମୁଁ 15 ମିନିଟ୍ ଖଣ୍ଡେ ରଖିଦେବି। ତାପରେ ଆସନ୍ତୁ ଦେଖିବା ଆଉ ଗୋଟେ ପ୍ରୋସେସ୍ କେମିତି କଲି। ସେଇଥିରେ ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କାର ମୁଁ ଗ୍ରେଟ୍ଟା ଦେଇଦେଉଛି। ଯଦି ଚାହିଁବେ ଆପଣମାନେ କଲର୍ ଆଡ଼୍ କରିପାରିବେ, ମୁଁ କିନ୍ତୁ ବିନା କଲର୍ରେ କରୁଛି। କଲର୍ କଲେ ଖାଲି ଲୁକ୍ସଟା ବେଟର୍ ଆସେ। ଦେଖନ୍ତୁ, ଏମିତି କରିକି ମୁଁ ଆଉ 10 ମିନିଟ୍ ରଖିଦେଉଛି। 10 ମିନିଟ୍ ପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି। ତାପରେ ମିକ୍ସି ଗ୍ରାଇଣ୍ଡରରେ ଏମିତି ଅଧା ଛେଚା ଭଳି, ପାଉଡ଼ର ତ ନୁହେଁ, ପୁରା ଖଦଡ଼ିଆ ଅଂଶ ଟିକେ ରହିବ, ସେଇ ଟାଇପ୍ର କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ପାଉଡ଼ର କରିଦେବେ। ତାକୁ ମୁଁ ଏମିତି କଡ଼େଇକି ରଖିଦେଉଛି। ଷ୍ଟେପ୍ରେ ମୁଁ ଏମିତି କଡ଼େଇରେ ତେଲ ଦେଇକି ଗରମ ଭଲସେ କରିଦେଉଛି। ତାପରେ ତାକୁ ମ୍ୟାରିନେସନ୍ ଯେଉଁ କରିକି ରଖିଛି, ଏବେ ଆସନ୍ତୁ ଦେଖିବା। 15 ମିନିଟ୍ ପରେ ମୁଁ ଯେଉଁ ଚିକେନ୍ ରଖିଥିଲି, ସେ ଭଲ ଭାବରେ ଦେଖନ୍ତୁ ତା ଭିତରକୁ ଯାଇଛି ଭାରି। ଅଣ୍ଡାକୁ ଟିକେ ହାତରେ ଫେଣ୍ଟି ଦେଉଛି ବା ସ୍ପୁନରେ ବି ଆପଣ ଫେଣ୍ଟି ପାରିବେ। ତ ଦେଖନ୍ତୁ, ତାକୁ ଏମିତି ବୁଡ଼େଇ ଦେଉଛି, ତାପରେ କୁରକୁରେ ସାଙ୍ଗରେ ଦେଇଦେଉଛି। ନିଶ୍ଚିତ ଆକୁ ଟ୍ରାଏ କରିବେ, ବହୁତ ବଢ଼ିଆ ଆଉ ୟୁନିକ୍ ରେସିପି। ଦେଖିଲେ, ଏମିତି ଦେଇଦେଉଛି, ଦେଇକି ମୁଁ ଛାଣୁଛି। ତେଲ ଦେଖନ୍ତୁ ଭଲ ଭାବରେ ମୋର ଗରମ ହେଇଯାଇଛି। ଏବେ ମୁଁ ତାକୁ ଦେଇଦେଉଛି। ଏଇଭଳି ଭାବରେ ସବୁଯାକ ଆଣିକି ମୁଁ ଛାଣି ଦେଉଛି। ଏମିତି ସବୁଯାକ ଦେଇଦେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ନହେଲେ ପୋଡ଼ିଯିବ, ଭିତର ଚିକେନ୍ ସିଝିବନି। ଦେଖନ୍ତୁ, ଭଲ ଭାବରେ ମୋର ଛାଣିବାଟା ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ତ ଦେଖନ୍ତୁ, ଚିକେନ୍ କୁରକୁରେ ପକୋଡ଼ା କମ୍ପ୍ଲିଟ୍ ମୋର ହେଇଗଲା। ତ ଆପଣମାନେ ଆକୁ tomato sauce, chilli sauce, lemon, onion, ଇଆଡ଼େ ଗ୍ରୀନ୍ ଚିଲି ସହିତ ତାକୁ ଇନଟେକ୍ କରିବେ ଆଉ କେମିତି ହେଇଛି କମେଣ୍ଟସରେ ନିଶ୍ଚିତ କହିଦେବେ। ନୂଆ ଦେଖୁଥିବା ଭିଉଅର୍ସ ମାନେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ତଳ ଥିବା ବେଲ୍ ଆଇକନ୍ରେ ତ ପ୍ରେସ୍ କରିଦେବେ, ନହେଲେ ଆପଣମାନେ ନୂଆ ନୂଆ ରେସିପି କେମିତି ଶିଖିପାରିବେ? ତ ଜଲ୍ଦି କରିଦିଅନ୍ତୁ ସବସ୍କ୍ରାଇବ୍। ତ ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।